ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆସନ୍ତା ନିର୍ବାଚନ ପୂର୍ବରୁ ଅଭିନେତ୍ରୀ ମୌସୁମୀ ଚାଟାର୍ଜୀ ବୁଧବାର ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। 2004ରେ ମୌସୁମୀ କଂଗ୍ରେସ ଟିକେଟରୁ ବେଙ୍ଗାଲୁରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। 70 ବର୍ଷୀୟ ଅଭିନେତ୍ରୀ ମୌସୁମୀ ମଙ୍ଗଳବାର ଦିଲ୍ଲୀ ଆସି ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ବୁଧବାର ବିଜେପିର ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆଙ୍କ ଉପସ୍ଥିତିରେ ମୌସୁମୀ ପଦ୍ମ ଧରିଛନ୍ତି। 2004ରେ ମୌସୁମୀ କୋଲକାତାର ନର୍ଥ ଇଷ୍ଟ ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହେବା ପରେ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ସେ ବେଙ୍ଗଲୀ ସମେତ ବଲିଉଡର ଏକାଧିକ ଫିଲ୍ମରେ ଅଭିନୟ କରିଛନ୍ତି। Bureau report, JSB TV.